ତ ଭାଇ ଆଉ ଭଉଣୀ ମାନେ, ତମ ଗୋଟେ ଭ୍ୟୁଟା ଖାଲି ଦେଖାଉଛି, ଦେଖ ପୁରା ଖତରା ଭ୍ୟୁଟା। ତ ଏଇଠି କ୍ୟାମେରା ଦେଖାଯାଉଥିବ ନ ଯାଉଥିବ, ରୁହ ଦେଖାଉଛି।
ଚାଲ, ହଁ, ଜୟ ଶ୍ରୀରାମ। ପେଲ ଦେ ନବେ।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀ ମାନେ, welcome back to the new video. So without wasting time, let's get started. ତ ବାକି ଆଜି ମୁଁ ଯୋଉ ଭାଇଙ୍କ ସହିତ ଭିଡ଼ିଓ ବନେଇଥିଲି, ଷ୍ଟୁକ୍ ଭାଇ ମାନେ ଶ୍ରୀଚନ୍ଦନ ଭାଇ। ତ ଭାଇ କାଲି ରାତିରେ ଆମେ ମେସେଜ ମାନେ କଥା ହଉଥିଲୁ ଏମିତି। ଭାଇ କହିଲେ ଆଉ କାଲି ଟିକେ କୁଆଡ଼େ ମାଡ଼ି ଯିବା କି? ମୁଁ କହିଲି କୁଆଡ଼େ ଯିବା? ନା ଚାଲନା ଯିବା ନରାଜ ଆଡ଼େ। ତ ସିଏ ବି ବ୍ଲଗିଂ ଚ୍ୟାନେଲ ଖୋଲି ଦେଇଛନ୍ତି। ତ ସେଥିପାଇଁ ଅବିକା ମାନେ ଯିଏ ବି ଆଗରୁ ବୁଲାବୁଲି କରୁନଥିବ, ୟୁଟ୍ୟୁବ ଖୋଲିଲା ପରେ, ମୁଁ ଜାଣିଛି ମୁଁ ଏତେ ବୁଲେନି, ଅବିକା ୟୁଟ୍ୟୁବ ଖୋଲିଲା ପରେ ଇଆଡ଼େ ଚାଲ ସିଆଡ଼େ ଯାଅ, ମାନେ ଖାଲି ଭିଡ଼ିଓ ଚକରେ ସବୁଆଡ଼େ ବୁଲିବାକୁ ପଡ଼ିବ। ତ ଅବିକା ସିଏ ଜାଣିପାରୁଥିବେ ସିଏ। ତ ଅବିକା ସେ ଫୋନ୍ ମାରିଥିଲେ। ତ ଅବିକା ଟାଇମ୍ ହେଇଗଲାଣି ପାଖାପାଖି 2:45। ଅବିକା ଗାଧେଇକିନା ସାଙ୍ଗେ ସାଙ୍ଗେ ଦେଖିବ ତ ମାନେ ଗରମ ହେଉଛି, ଯୋଉ ଫ୍ୟାନ୍ଟା ବନ୍ଦ କରି ଅବିକା ସୁଟ୍ କଲା ବେଳକୁ। ତ ଅବିକା ଗୋଟେ ଭିଡ଼ିଓଟା ବ୍ଲଗ୍ଟା ବନଉଥିଲି, ତ ସେଇଟା ସାରିକିନା ଏଇଟା ଆରମ୍ଭ, ମାନେ ସେଇଟା ଅଧାରେ ଅଛି। ତ ଅବିକା ଗଲା ପରେ ଆସିଲା ପରେ ଆଉ ଥରେ ସେଇଟା ସୁଟ୍ ହବ। ତ ଅବିକା ଭାରି ଗାଧେଇ ପଡ଼ିଛି, ଡ୍ରେସ୍ ଫ୍ରେସ୍ ପିନ୍ଧେଇଛି। ଅବିକା ମା କ'ଣ ବନେଇଛନ୍ତି ଖାଇଦେଇକିନା ସାଙ୍ଗେ ସାଙ୍ଗେ ଯିବା। ଅବିକା ସେ କହିଥିଲେ 3ଟା ବେଳେ ବାହାରିବା ନାକି, ତ ଅବିକା 3ଟା ପାଖାପାଖି ହେଇଗଲାଣି। ତ ଯିବା ବାହାରି ଖାଇକି ଯିବା। ଆଉ ଭୋକ ଲାଗିଲାଣି ଜୋରସେ, ସକାଳୁ କିଛି ଖାଇନି। ତ ଏଠି ରୁଟି ଆଉ ପନିର ବଟର ମସଲା ହେଇଛି, ଖାଇଦେଇକି ସାଙ୍ଗେ ସାଙ୍ଗେ କଟିଯିବା। ତ ଭାଇମାନେ, ଅବିକା ଖିଆପିଆ ସରିଯାଇଛି। ଅବିକା ଫାଇଲ୍ସ କିଛିଟା କପି କରିବାର ଥିଲା, ମାନେ ଯେହେତୁ ମାନେ ଷ୍ଟୋରେଜ୍ କମ୍ ଅଛି ଫୋନ୍ରେ, ତ କପି କରିଦେଇଛି। ତ ଅବିକା ସନସ୍କ୍ରିନ୍ କରି ମରା ହେଇଯାଇଛି। ବାହାରେ ପ୍ରବଳ ଖରା, ମାନେ ଶସ୍ୟରେ ହେଉଛି। 3ଟା ବାଜିଗଲାଣି, ଅବିକା ଯିବା ଜଲ୍ଦି। ଅଫ୍। ତ ଭାଇ ଆଉ ଭଉଣୀମାନେ, ତ ମୁଁ ଅବିକା ଆସି ପହଞ୍ଚି ଯାଇଛି ଆମର ଏଇଟା କ'ଣ ଚଅଟା ଛକ ନା କୋଉଠି, ସେଇଠି ଠିଆ ହେଇଛି। ତ ସେମାନେ କହିଥିଲେ ମୋତେ ଡିଅର ପାର୍କ ପାଖକୁ ଆସିବାକୁ, ମୁଁ ମନେ ନାହିଁ, ଧ୍ୟାନ ନାହିଁ, ଏଇଆଡ଼େ ସିଧା ପଳେଇ ଯାଇଛି। ତ ସେମାନେ ଆଉଛନ୍ତି, ମୁଁ ଏଠି ଠିଆ ହେଇଛି। ଅବିକା ପାଖାପାଖି କେତେ 8ରୁ 9 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇକି ଆଇଛି। ଆଉ
ଆରେ।
ଭାଇ ବିଗ୍ ଫ୍ୟାନ୍। ତ ଭାଇ ଆଉ ଭଉଣୀମାନେ, ଆମେ ଆସି ପହଞ୍ଚି ଯାଇଛେ ପିକକ୍ ଭ୍ୟାଲି ପାଖରେ। ତ ସେଇଠି ଷ୍ଟୁକ୍ ଭାଇ ତାଙ୍କର ହିନ୍ଦୀ ବ୍ଲଗ୍ ଚଲେଇଛନ୍ତି, ତ ମୁଁ ଏଠି ଓଡ଼ିଆ ବ୍ଲଗ୍ ଚଲାଉଛି। ଆଉ ବିଶ୍ୱ ଭାଇ ମଝିରେ ଠିଆ ହେଇ ଏକର ସେକର ହେଉଛନ୍ତି। ତ ଅବିକା ମାନେ ସେ ଆର୍ମି ମାନଙ୍କ ଟ୍ରେନିଂରେ ଯେଉଁ ସୁଟିଂ ଚାଲିଛି, ତ ଏଇଠି ମୟୂର ବେଶୀ ନାହାନ୍ତି, ଯେଉଁ ଏବେ ତାଙ୍କର ସୁଟିଂ ହେଉଛି, ମାନେ ସାଉଣ୍ଡ ଶୁଭୁଥିବ ମୋତେ ଜଣା ନାହିଁ। ତ ମୟୂର ଏବେ କେବଳ ଗୋଟେ ଦୁଇଟା ଅଛନ୍ତି, ଯେଉଁ ଠୁକ୍ ଠୁକ୍ ସାଉଣ୍ଡ ହେଉଛି, ସେଇଟା ଗନ୍ ମାନେ ରାଇଫେଲର ସାଉଣ୍ଡ ହେଉଛି। ତ ଏଇଠି ଟ୍ରାକ୍ଟର ଯାଉଛି। ତ ଆଉ କିଛି ସମୟ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଷ୍ଟୁକ୍ ଭାଇଙ୍କ ସହ କଥା ବି ହବାର ଅଛି। ତ ବାକି ଆଜି ମାନେ ଏଇଠି ଆମେ ଆସିଲା ବେଳେ ରାସ୍ତାରେ ଗୋଟେ ମୟୂରକୁ ଦେଖିଥିଲୁ। ଜଷ୍ଟ ଗଲାବେଳୁ ଫୋନ୍ କାଢ଼ିଲା ବେଳୁ ସେ ମୟୂର ହିଁ ଭିତରକୁ ପଳେଇଲା।
को चार दिखाई दिया और ये है माल टोका।
ତ ଏଇଠି ଭିଡ଼ ହେଇଥିଲା ବୋଲି ଆମେ ସେଇଆଡ଼େ ଯାଇକି ମାନେ ବ୍ଲଗ୍ 2 ଜଣ ସୁଟ୍ କରୁଥିଲୁ। ତ ସେ ଭାଇ ଯେଉଁ ମାନେ ଅଛନ୍ତି ଏଇଠି ମୟୂରକୁ ଯିଏ ଖାଇବା ଫାଇବା ଦିଅନ୍ତି, ଯାଇକି କହୁଛନ୍ତି ଟିକେ ପଳେଇ ଆସ, ସେ ବାଟେ ମୟୂର ଘରିକା କ'ଣ ଯିବା ଆସିବା କରନ୍ତି। ଯିବା ଆସିବା ନା ମୋତେ ଲାଗୁଛି ଏଇ ଯୋଉ ପଛରେ
ତତେ ଲାଗିଲା କି ସେଟା ମୟୂର ପାଇଁ ନୁହେଁ, ସେଟା ଗୁଳି ପାଇଁ।
ମତେ ଲାଗିଲା ଗୁଳି ଫୁଳି ବାଜିବ, ସେଇ ନେଇ ପଳା।
ସେ ଆକ୍ଚୁଆଲି କହିଲା କିନ୍ତୁ ମୟୂର ପାଇଁ, ବଟ୍ ଆମକୁ ତାର ଲାଗିଲା ନା ସେଇଭଳିଆ।
ହଁ, ସେ ଗୁଳି ଫୁଳି ମରା ହଉଛି, କାଳେ କା ଗାଣ୍ଡି ଆଡେ ଯାଇ ପଶି ଯାଇଥିବ।
ଭାଇନାକୁ କୁହ ବାଡି ରଖିବେ, ଯିଏ ଯୁଆଡେ ଯାଉଛି ବାଡେଇ ଦବ।
ହଁ, ବାଡ଼େଇବେ ସେଇଆ। ତ ଅବିକା ଯିବା ଆଗକୁ ନା ଚାଲ।
ଚାଲ ଯିବା।
ତ ଏଇଠି ଦେଖିପାରୁଥିବ, ଏଇଠି ସୁଟିଂ କରାହଉଛି, ଆର୍ମି ଟ୍ରେନିଂ ଚାଲିଛି। ଏଇଠି ଯୋଉ ଧୂଳି ଉଡୁଛି ସେଇଠି 2x ଜୁମ୍ରେ ଦେଖାଉଛି ତମକୁ।
ମାଲ ଟକା ପଳେଇଲେ ଆଗକୁ।
ତ ଭାଇ ଆଉ ଭଉଣୀ ମାନେ, ଅବିକା ଆମେ ଆସିକି ପହଞ୍ଚି ଯାଇଛେ ଯୋଉ ପିକକ୍ ଭ୍ୟାଲିଠୁ ଟିକେ ଆଗକୁ ସିଦ୍ଧେଶ୍ୱର ମନ୍ଦିର, ଯୋଉଟା ପାହାଡ଼ ଉପରକୁ। ତ ଏଇଠି ବାକି ଭ୍ୟୁଟା, ମୁଁ ବାକି ବହୁତ ଦିନ ପରେ ଆସିଲି, ପାଖାପାଖି କେତେ 6 ବର୍ଷ ପାଖାପାଖି ହେଇଛି, 5-6 ବର୍ଷ। ମୁଁ ବହୁତ ଛୋଟବେଳେ ଆସିଥିଲି, କ'ଣ ମାମୁଙ୍କର ନା କାହାର ଗୋଟେ କ'ଣ ମାନସିକ କରିବା ଥିଲା। ତ ବାକି ଭ୍ୟୁଟା ମାନେ ଖତରା ଭ୍ୟୁ। ତ ଉପରକୁ ଅବିକା ଯିବା। ଏଇଠି ପୁରା ଏ ଉପରେ ବୋଧେ ଆମେ ଏଇ 3 ଜଣ ହିଁ ଅଛୁ, ଆଉ କେହି ନାହାନ୍ତି, ପୁରା ଫାଙ୍କା। ନହେଲେ ଏତିକି ବେଳୁ ପୁରା ମାଳ ମାଳ ଟୋକା ଟୋକି ପୁରା। ତ ବାକି ଆଜି ବହୁତ ଦିନ ପରେ ଆସିକି ଗୋଡ଼ ହାତ ଦରଜ, ମାନେ ମୁଁ ଏବେ ରୁଟି ଘରେ ଖାଇକି ଆସିଥିଲି ନା, ତ ଅବିକା ଚଢ଼ିଲା ବେଳୁ ଗାଣ୍ଡି ମୁଣ୍ଡ ଅନ୍ଧାର। ଯେତେ ଉପରକୁ ଯାଉଛ ସେତେ ବଢ଼ିଆ ଭ୍ୟୁ ଆଉଛି। ତ ପାଖାପାଖି ଆମେ ଅଧା ଉପରକୁ ପଳେଇ ଯାଇଛୁ। ତ ଏଇଠୁ ତମ ଭ୍ୟୁଟା ଖାଲି ଦେଖାଉଛି। ଓ ଭାଇ, ଏଇଠୁ ଯେ ତଳୁ 3 ଥର ଯିବା ଆସିବା ଡେଲି କରିବ ନା, ତ ଏଇଠି ପେଟ ଫେଟ କମିଯିବ। ଆଉ ପାଣିଟା କ'ଣ ଗ୍ରୀନ୍ ଦେଖାଯାଉଛି ମ। ଏଇଠି ଥରେ ମାମୁଁକୁ ଡାକି ସର୍ଟଟା ନେଇଗଲେ ହବ ଡ୍ରୋନ୍। ତ ବାକି ଭିଉଟା କିଛି ଏଇଭଳିଆ ଦେଖାଯାଉଛି, ପାଣିଟା ମସ୍ତ ଦେଖାଯାଉଛି, କ୍ୟାମେରା ଟିକେ ଏତେ ଦେଖାଯାଉନଥିବ। ସେଇ ଟ୍ରେନ୍ ଲାଇନ୍ଟା ଦେଖିପାରୁଥିବ, ଏଇଟା ଯୋଉ ନରାଜ ଟ୍ରେନ୍ ଲାଇନ୍ଟା। ତ ଏଇଠି ସେମାନେ ସବୁ ଉପରକୁ ଚାଲିଛନ୍ତି, ଯିବା ଉପରକୁ। ଆଉ ଭାଇ ଆଉ ଭଉଣୀ ମାନେ, ଆମେ ସେ ପୁରା ଲାଷ୍ଟ, ମାନେ ଲାଷ୍ଟ ତ ନୁହେଁ, ସେ ଯୋଉ ମାନେ ମୁଣ୍ଡି ପାଖକୁ ଯାଇଥିଲୁ, ସେଇଠି ଠିଆ ହେଲା ମାନେ ତମର ସର୍ଟ ହେଇଯିବ ପୁରା, ସର୍କିଟ ଡାଉନ୍, ପୁରା ଫ୍ୟୁଜ୍ କଟିଯିବ ସେଇଠି ଠିଆ ହବ ଯଦି, ପୁରା ଅଲଗା ପ୍ରକାର। ସେଇଠି ଆମେ ଥମ୍ବନେଲ୍ ଆଉ ଫଟୋ ସେଲ୍ଫି ସବୁ କ୍ଲିକ୍ କ୍ଲାକ୍ ହେଇଯାଇଛି। ତବେ ଆଉ ଟିକେ ଉପରକୁ ଯିବା। ଆଉ ଭାଇ ଟିକେ ବ୍ଲଗ୍ ବନେଇ ଦିଅନ୍ତୁ। ଆଉ ତ ଭାଇ ଆଉ ଭଉଣୀ ମାନେ, ଏଇଠି ଗୋଟେ ଭ୍ୟୁଟା ଖାଲି ଦେଖୁଛି, ଭ୍ୟୁଟା ଖାଲି ଦେଖ, ପୁରା ଖତରା ଭ୍ୟୁ।
ଆଉ ଗୋଟେ
ଏଇଟା ବୋଧେ କେହି ଦେଖିନଥିବେ ୟୁଟ୍ୟୁବରେ, ଦେଖ ଖାଲି, ଏଇଠି ଦେଖାଯାଉନି ଆଉ। ହଁ ଦେଖ, ବାସ୍ ପୁରା ଡ୍ରୋନ୍ ସଟ୍। ଭାଇ ସେତିକି ତଳକୁ ଯାଅ, ଯଦି ତମର ଟିକେ ଅଧିକା କଲିଜା ଆଉ ପାଣି ଅଛି, ସେଇ ଦିଟା ଗୋଟେ ଗୋଡ଼ ଏକରେ ଗୋଟେ ଗୋଡ଼ ସେକରେ କରି ଠିଆ ହବ, ଆମେ ଜାଣି ଅଜୟ ଦେବଗନ ସଟ୍।
ଆରେ ଆଉ ଟିକେ ସେଇ ସୋନୁ ଟୋକାଇ। ଚାଲ।
ଓହ କଣ ଭ୍ୟୁ, ହଁ ଅଲଗା ପ୍ରକାର।
କଣ କଲା ସେ ପୁରା ଘୋଘା।
ମାନେ ଏଇଠି ଡ୍ରୋନ୍ଟା ଆକ୍ଚୁଆଲି ମାମୁଁକୁ ଯାଉଛି ଭିଡ଼ିଓ କଲ୍ କରିବି ଏଇ ଜାଗାରେ, ଏ ମସ୍ତ ଆସିବ।
ବଢିଆ ହୁଅନ୍ତା, ମାମୁଁ ପଳେଇ ଆସିବ ଆରାମସେ ଏଇ ଜାଗାରେ।
ତ ବାକି ମୁଁ ଅବିକା ଭାବିଛି ଏଇ ଯୋଉ ଦିଟା ପଥର ଅଛି, ଏକରେ ଗୋଟେ ସେକରେ ଗୋଟେ, ଏମିତି ଅଜୟ ଦେବଗନ ଷ୍ଟାଇଲରେ ଗୋଟେ ଫଟୋଟା ଉଠେଇବା। କିନ୍ତୁ ମୋର ଭରସା ପାଉନି, ଆଗେ ବସିକି ଆଗେ ଠେଲିକି ଦେଖିବି ସେ ହଲୁଛି କି ନା।
ହନୁମାନଟା ତ।
ନା ହଲୁନି, ଯିବା
ଚାଲ। ହଁ, ଜୟ ଶ୍ରୀରାମ।
ସତରେ ଯିବି?
ପେଲ ଦେ ନବେ।
ତ ଏଇଠି ଷ୍ଟାଇଲ ମାରିଲା ବେଳୁ ପକେଟରେ ଚାବି ଥିଲା, କୋଉଠି ଗଳି ପଇଲା, ଭାଇ ଖୋଜା ଚାଲିଛି।
ଭିତରେ ହେଇଯିବ, ଆଭିଏଟର ଟାକୁ ଟାଣି ଟାଣି ନେଇକି ଯିବା।
ଆରେ ଶଳା ଏଇଠି ପଡି
ତୁ ସତ କହିଲୁ, ଏମିତି ସତରେ ମାନେ ଡରି ଯାଇନଥିବୁ ଭାଷର ଗଲେ।
ମୋର ମୁଣ୍ଡ ଟେନସନ ହେଇଗଲା, ଘରକୁ ଯାଇପାରିବି ନା ନାଇଁ।
ମାଲ ଟୋକା ହେଲେ ବେହାଲ।
ଖସି ନା ମାଲ ଟୋକା ଖସିଗଲେ ପାହାଡ଼ ତଳୁ।
ପାହାଡ଼ ତଳୁ।
ତ ଭାଇ ଆଉ ଭଉଣୀ ମାନେ, ଏଇଠି ଆଜି ଆମେ ଯୋଉ ଟାଇମରେ ଆସିଛୁ ପୁରା ପରଫେକ୍ଟ ଟାଇମ୍। ଯୋଉ ଅବିକା ପାଖାପାଖି କେହି ବି ନାହାନ୍ତି, କେବଳ ଆମେ ତିନି ଜଣ ଆଉ ମନ୍ଦିର ଗୋଟେ ନନା ଅଛନ୍ତି। ତ ବାକି ଜାଗାଟା ପୁରା ଘୋ ଘା ଜାଗାଟା, ହାଇଲି ରେକମେଣ୍ଡେଡ। ପାଖରେ କଟକ ପାଖରେ, ଏଇଟା କଟକରୁ କେତେ ଦୂର? 15 ଭିତରେ ହବ ନା 15 16?
ନରାଜକୁ ଆସିଗଲେ ପିକକ୍ ଭ୍ୟାଲି ଆଗଟା, ପିକକ୍ ଭ୍ୟାଲି ଆଗଟା
ନରାଜଠୁ କେତେ 4 କିଲୋମିଟର କି 5 କିଲୋମିଟର ହବ। ହଁ, ପିକକ୍ ଭ୍ୟାଲିଠୁ ଆଉ 1.5 କିଲୋମିଟର କି 1 କିଲୋମିଟର ହବ।
5 କିଲୋମିଟର ଭଳିଆ।
ତ ଏଇଠି ଫଟୋ ଫଟୋ ତୋଳା ଚାଲିଛି ପୁରା, ଦେଖିପାରୁଥିବେ। ଏଇଠି ଷ୍ଟୁକ୍ ଭାଇ ବସିଛନ୍ତି, ସେଠି ବିଶ୍ୱ ଭାଇ ଉଠଉଛନ୍ତି, ପୁରା ଖେଳା। ଇନଷ୍ଟାଗ୍ରାମରେ ଆଜି ମାର୍କେଟ ଘାଣ୍ଟି ଦେବେ ଆଉ।
ऐसा कुछ व्यू होगा यहाँ का। मैं स्टेप्स ऊपर आया था लेकिन यहाँ।
ତ ଅବିକା ଆମର ଫଟୋ ଫଟୋ ତୋଳା ତୋଳି ସବୁ ହେଇଯାଇଛି। ତ ଅବିକା ଘରକୁ ଯିବା।
ଚାଲ,
ଟାଇମ୍ କେତେ ହେଲାଣି? 5ଟା ବାଜିବାକୁ 15 ମିନିଟ୍।
5ଟା ବାଜିବ।
ଅବିକା ସିଧା ଘରକୁ ପଳେଇ ଯିବା ଘରକୁ। ଏଠି କଣ ରହିବା ବ୍ୟବସ୍ଥା ଅଛି ନା କଣ? ଘର ଫର ଏସି ଲାଗିଛି ଜାଣିଛ? ଏସି ଲାଗିଛି ନା?
ବଢିଆ ଗେଷ୍ଟ ହାଉସ୍ ହେଇଥିବ।
ଆମ ନନା ରହୁଥିବ, ନନା ଏସି ଲଗେଇ ରହୁଛି ପାହାଡ଼ ଉପରେ, ନନା ଖେଳ କରୁଛି ସେପଟେ।
ଗରମ ଏପଟେ ପବନ ବି ଖାଉଥିବ।
ସେଇଟା ହଉଛି ବାଥରୁମଟା। ସବୁ ଦେଖିବା କଥା ନା, ଲୋକ ଆସିବେ ନା, ଏକ୍ସପ୍ଲୋର କରିବା କଥା ନା।
କାହିଁ ଦେଖିବା,
ତ ଭାଇମାନେ, ଏଇଠି ବୁଲାବୁଲି ସରିଯାଇଛି। ବାକି ପବନ ପୁରା ଅଲଗା ପ୍ରକାର ହଉଛି। ମାଇକ୍ ଏ ପଇଲା।
ଘାଣ୍ଟି ପକଉଛ।
ତ ଅବିକା ଘରକୁ ଯିବା। ତ ଅବିକା ଗାଡ଼ିଟା ପୁରା ଖସି ଖସି ଯିବ ପାହାଡ଼ ତଳକୁ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପାହାଡ଼ ଉପରେ ଗାଡ଼ି ଚଲେଇଲି, କେବେ ଚଢ଼େଇ ନଥିଲି। ଯିବା, ଏକ୍ସପିରିଏନ୍ସ ଗୋଟେ ହେଇଗଲା ଆଉ ଆଜି। ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ମୁଁ ଆସିକି ଏଇଠି ନରାଜର ଯୋଉ ବ୍ରିଜ ଶେଷ ହଉଛି, ତ ସେଇଠି ଠିଆ ହେଇଛି। ତ ଷ୍ଟୁକ୍ ଭାଇ ତାଙ୍କର ପଳେଇବେ, ମୋ ସହିତ ବିଶ୍ୱ ଭାଇ ଯେ ମୁଁ ତାଙ୍କୁ ବିଡ଼ାନାସୀରେ ଛାଡ଼ି ଦେଇ ଯିବି ଆଉ। ଆସ
ଆଉ ଆମେ ଟିକେ ଭୁବନେଶ୍ୱର ଯିବୁ, ଆଉ ଆମେ ଚାଲିଲୁ ହେଲା, ତମେ ଚାଲ ଘରକୁ ହେଲା, ଆମେ ପରେ ଦେଖାହବା।
ଜୋରେ ଆଉ ଥରେ କହ। ହଁ ଆଚ୍ଛା ହଉ, ବାଏ। ହଁ ଓକେ ବାଏ।
ଆଉ ନେକ୍ସଟ ୱିକ୍ ଯୋଉଟା ପ୍ଲାନ୍ କରାହଉଛି ଆହୁରି ବଢିଆ ଅଛି, ଦେଖିବ ଘୋଘା ଜାଗା।
ପୁରା ଘୋ ଘା ଜାଗା।
ଆମକୁ ଟିକେ ଚଢିବାକୁ ପଡିବ, କିନ୍ତୁ ସେଇ ହିସାବରେ ଆମର ଯେତିକି ଝାଳ ବୋହିବ ସେତିକି ସବସ୍କ୍ରାଇବ ଆଉ ଲାଇକ୍ ବଢିଥାଉ।
ହଁ ବାସ୍,
ବାସ୍ ବାସ୍, ଖେଳ ଖେଳ।
ହଉ ଏବେ ଯିବା ଆଉ। ତ ଭାଇ ଆଉ ଭଉଣୀ ମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଅବିକା ଟାଇମ୍ ହେଇଛି ଠିକ୍ 5:30ରେ ମୁଁ ପହଞ୍ଚିଲି। ତ ଆଇଲା ବେଳେ ବାପିନ ଦୋକାନ ଗୋଟେ ପଲ୍ପି ଅରେଞ୍ଜ ଗୋଟେ ନିଆଯାଇଛି, ଭୋକ ଲାଗୁଥିଲା। ତ ବାକି ଆଜି ବହୁତ ଚଢ଼ା ହେଇଗଲା, ପେଟ ଫେଟ କାଟୁଥିଲା, ମାନେ ଖାଇକିନା ସିଧା ପାହାଡ଼ ଫାହାଡ଼ ଚଢ଼ା ହେଇଥିଲା ନା, ସେଇଥିପାଇଁ। ତ ଭାଇ ଆଉ ଭଉଣୀ ମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟସରେ ମାଡ଼ ହଉ। ତ ଆଜି ବାକି ବହୁତ ବୁଲାବୁଲି ହେଇଯାଇଛି। ଭିଡ଼ିଓଟା ବାକି ଛୋଟ ଥିବ, ମୁଁ ବେଶୀ ଲମ୍ବା ଜାଣିକି କରୁନି। ଅବି ଏଡ଼ିଟ୍ କରୁଥିଲି, ପାଖାପାଖି ସେଇ କେତେ 9 ମିନିଟ୍ 10 ମିନିଟ୍ ଭଳିଆ ଲାଗୁଛି ହବ, ରେଣ୍ଡର ମରା ହବ। ତ ଭିଡ଼ିଓଟା ଭଲ ଲାଗିଲା, ନେକ୍ସଟ କୋଉ ଜାଗାକୁ ଯିବା ଟିକେ କମେଣ୍ଟସରେ କୁହ। ଏମିତି ଟିକେ ଭଲ ଘୋଘା ଜାଗା କଟକରେ ଯଦି ଜାଣିଛ କୁହ, ପାଖାପାଖି ଜାଗା କହିବ, ଦୂରକୁ ଭାଇ ଯାଇହବନି। ତ ଭାଇଙ୍କ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିବାକୁ ଚାହୁଁଛ ସବସ୍କ୍ରାଇବ, ତାଙ୍କ ଚ୍ୟାନେଲ ନାଁ ହେଉଛି Stooke Vlogs, STOOKEVLOGS।
ବ୍ଲଗ୍ସ, ଯାଇକି ସବସ୍କ୍ରାଇବ୍ କରିପାରିବ। ଭାଇ ହିନ୍ଦୀରେ ବ୍ଲଗ୍ସ ବନାନ୍ତି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ସାଇଡ଼ରେ ବେଲ୍ ଆଇକନ୍ ପ୍ରେସ୍ କର। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କରିପାରିବ, ମାଲଟୋକା_। I will see you guys in the next video. Bye bye.